ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଭୀମସେନ ଆପଣମାନଙ୍କୁ ସ୍ୱାଗତ କରୁଛି ଭୀମସେନ ଲାଇଫଷ୍ଟାଇଲକୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ ନୃତ୍ୟ, ଡ୍ୟାନ୍ସ, ଏଡ଼ିଟିଂ ବାଲା ସଙ୍ଗ, ବ୍ଲଗ୍ ଭିଡ଼ିଓ ଇତ୍ୟାଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବାକୁ ମିଳିବ। ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଦେଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ମାଠିଆ ମଙ୍ଗ ବାବାଜୀ ଆସିଲେ ଟଙ୍ଗ ଟଙ୍ଗରେ ବା। କଖାରୁ ଚୋପି ବେଳ ଜାଣି ଗଡ଼ିଲେ ଗୋପିରେ ବାବା। କଖାରୁ ପତ୍ର ଢାଲିଆ ବାବା ପାଡ଼ି ପାଡ଼ିଲେ ହାଲିଆରେ ବାବା।
ବାବାଜୀ ମହାପ୍ରଭୁ ଓଳିକି।
ଆଜ୍ଞା। ଜଡ଼ିଟିଏ ସେଇଠିରେ ବାବା।
ବାବାଜୀ ମହାପ୍ରଭୁ ଦଣ୍ଡବତ।
ଆଜ୍ଞା। ଲଙ୍କାଗଡ଼ ହନୁମତରେ।
ବାବାଜୀ ମହାପ୍ରଭୁ, ତମ ଅଣ୍ଟାରେ କଣ ଗୁଡ଼େଇଛ?
ଆଜ୍ଞା। ଅଣ୍ଟାରେ କହୁକିନି ଘନ ତ ଗେଣ୍ଠା ବୁଡ଼ ବାଡ଼ ହଉଥିବ ସଉକିରେ।
ବାବାଜୀ ମହାପ୍ରଭୁ, ତୁମ ମୁହଁରେ ସେ କଣ?
ଆଜ୍ଞା। ମୋର ଦାଢି ଯାହା ଖାଇଲା କବି ହାଡିରେ।
ବାବାଜୀ ମହାପ୍ରଭୁ, ତୁମ ମୁଣ୍ଡରେ କଣ ଗଳିଛି?
ଆଜ୍ଞା। ମୁଣ୍ଡରେ ଜଟା, ଆଷାଢ଼ ମାସେ କୁଟା ନ ମିଳିଲେ ଆଖୁ କରି ଅଟାରେ।
ବାବାଜୀ ମହାପ୍ରଭୁ, ତୁମ କାନ୍ଧରେ କଣ?
ଆଜ୍ଞା। କାନ୍ଧରେ ପଇତା, ସଇତା ମାଇପର ନିଜ ଘଇତାରେ।
ବାବାଜୀ ମହାପ୍ରଭୁ, ତୁମ ହାତରେ କଣ ଧରିଛ?
ଆଜ୍ଞା। ହାତରେ ଆଶା ବାଡି, କଙ୍କଡା ଗଲେ ରାଜ୍ୟ ଛାଡିରେ।
ବାବାଜୀ ମହାପ୍ରଭୁ,
ଆଜ୍ଞା।
ତୁମ ମଠ କେଉଁଠି?
ମଠ ହେଉଛି ହଇଡ଼ା ଖଣ୍ଡି, ଗୋଟେ ବାବାଜୀ କି ତିନିଟା ରାଣ୍ଡିରେ ବାବା।
ବାବା, ଆପଣ ଆସିଲେ କେଉଁଠୁ?
ଆଜ୍ଞା। ଆମେ ନୈମିଷାରଣ୍ୟ ଆସିଛୁ।
ନୈମିଷାରଣ୍ୟରୁ ଆସିଲେ।
ଆଜ୍ଞା।
ଏବେ ଯିବେ କୁଆଡ଼େ?
ଆମେ ଏବେ ଦଣ୍ଡଯାତ୍ରା ଦେଖିବାକୁ ଯିବୁ।
ଦଣ୍ଡଯାତ୍ରା ଦେଖିବାକୁ ଯିବ। ଆଚ୍ଛା, ଏଇ ଦଣ୍ଡଯାତ୍ରା ବିଷୟରେ କିଛି ଜାଣିଛ, କହିପାରିବ?
ଆମେ ଆଜ୍ଞା ପିଆଳା ବାବାଜୀ, ଯେତିକି ଜାଣିଛୁ ସେତିକି କହିବୁ।
ନେଇ କହିଲେ।
ନୈମିଷାରଣ୍ୟରେ ସର୍ବଋଷି ଥିଲେ ଆଜ୍ଞା, ସର୍ବଋଷି ଥିଲେ।
ସତ୍ୟଯୁଗ କଳି କ୍ରମଶରେ ବିଚାରିଲେ ଋଷିମାନେ ଏହି ଦଣ୍ଡ ଯାତ୍ରାର ଅଗତି ରୋମାଞ୍ଚ
ଆଜ୍ଞା
ସର୍ବଋଷି ବନବାସେ ବିଚାର କର ଦଣ୍ଡ ହେ କାଲି ଠାରୁ ଆରମ୍ଭିବ। କାମନା ଦୁଆର କେତେ
ଓସାର ହୋଇଲା ଆଜ୍ଞା, ଓସାର ହୋଇଲା, ଯେ ଆଙ୍ଗୁଳ ପାଠ ବେଦ ବୋଲାଇଲା।
କେତେ ସୁଜ୍ଞଜନ ହେ ଏହି ଦଣ୍ଡ ଯାତ୍ରାର ବଡ଼ କୁମ୍ଭ ସାନ କୁମ୍ଭ କିଏ ଆଣିଦେଲା ଆଜ୍ଞା, କିଏ ଆଣିଦେଲା? ଉଷୁନା ଧାନ କାହିଁକି ଗଜାରି ହୋଇଲା ତାକୁ ଜଣା ହେ ଦଣ୍ଡ ଯାତ୍ରା କରୁଥିବ।
ତଳ ସେ ରହିଲେ ଆଜ୍ଞା, ତଳ ସେ ରହିଲେ। ଦୀନବନ୍ଧୁ ଦାସ ତାଙ୍କ ଶରଣ ପଶିଲେ ଟିକେ କହିଲେ ଦଣ୍ଡ ଯାତ୍ରା ଆରମ୍ଭ। ଆଚ୍ଛା ବାବା, ତମେ ଏବେ ଯିବ କୁଆଡେ?
ଆମେ ଏବେ ତୀର୍ଥକୁ ଯିବୁ।
ଯାଉନାହାନ୍ତି?
ଆପଣ ଗ୍ରାମରେ ରଜକ ଅଛନ୍ତି କି?
ହଁ, ଆମ ଗ୍ରାମରେ ରଜକ ଅଛନ୍ତି।
ଆପଣ ଡକାଇଦେଲେ ଆମ କାପଡ଼ା ଚୋପା ସଫା କରିଦେଇଥିଲେ ଆମେ ତୀର୍ଥକୁ ଯାଇଥାନ୍ତୁ।
ତାହେଲେ ତମେ ଏଠାରେ କାପଡ଼ା ଚୁପଡ଼ା ଥୋଇ ଦେଇ ଯାଅ, ଆମେ ରଜକୁ ଡକାଇ ସଫା କରି ପଠେଇ ଦଉଛୁ।
ଆଜ୍ଞା।